ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଶାଶୁଘର ଦେଖେଇଦେଲି, ଶାଶୁଘର ଗାଁ ବି ଦେଖେଇ ଦେଇଛି। ମୁଁ ଆସିଛି ବର୍ତ୍ତମାନ ଆମ ଘରକୁ। ଦେଖନ୍ତୁ, ପଛପଟେ ଏଇଠି ଆମ ଘର। ଆମର ବି ଦୁଇଟା ଘର, ଗୋଟେ ଏଇଠି ଗାଁ ଘର, ଆଉ ଗୋଟେ ଆମେ ଏବେ ଏଇଠି ଏଇନା ନୂଆ ଘର କରିଛୁ। ଆମର ଗାଁ ଘର କମଳାଢିରେ, ସେଠିକି କେବେ ଗଲେ ଆପଣଙ୍କୁ ମୁଁ ଦେଖେଇବି। ଆଜି ଆମ ନୂଆ ଘର ଦେଖିନେବା। ଦେଖନ୍ତୁ, ଏପଟ ବାଉଣ୍ଡ୍ରିଠୁ ଏପଟେ ଗୋଟେ ଜାମୁ ଗଛ ଅଛି। ଏପଟ ବାଉଣ୍ଡ୍ରିଠୁ ଏପଟ ବାଉଣ୍ଡ୍ରି ଦେଖନ୍ତୁ, ଏପଟେ ପଟେ ଯେଉଁ ଗେଟ୍ ଲାଗିଛି ପୁରା ଏଇସବୁ ଆମ ଜାଗା। ମାନେ ଆମ ଜାଗା ମାନେ ତିନି ଜଣଙ୍କର ଜାଗା ଅଛି। ଏଇ ଆମେ ଆମ ଜାଗାରେ ଘର କରିନେଇଛୁ। ଆଉ ମୋ ଦାଦାଙ୍କର ଏପଟ ଜାଗାଟା ଦେଖନ୍ତୁ, ଏପଟ ଜାଗାଟା ମୋ ଦାଦାଙ୍କର, ସେମାନେ ଘର କରିନାହାନ୍ତି। ଆଉ ଏପଟଟା ମୋ ନାନୀ ଘର, କୁନା ନାନୀ ଘର, ଯେଉଁ ନାନୀ ଯାଇଥିଲେ ଆମ ଘରକୁ, ତାଙ୍କର ଏପଟଟା। ସେମାନେ ବି ଘର କରିନାହାନ୍ତି, ସେମାନେ ବି ବହୁତ ଶୀଘ୍ର ଘର କରିଦେବେ। ଦେଖନ୍ତୁ, ଆମ ଘର ଏଇଟା ଦି ମହଲା ହେଇଛି। ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଘରର ଭିତରେ ବୁଲେଇକି ଦେଖେଇବି। ଦେଖିକି ଆସ, ଦେଖିକି ଆସ। ଆମର ନରସିଂହପୁର ଟାଉନ ଉପରେ ଘର, ଗାଡି ମଟର ସବୁବେଳେ ଯିବା ଆସିବା କରୁଛି।
ରୋଡ ସାଇଡଟା ନା?
ହଁ, welcome to our house.
This is not your house, this is your parents house.
ନା, ଏଇଟା ମୋ ଘର। ଚାଲ ପଚାରିବା ମୋ ଘର, ଏଇଟା ମୋ ଘର କି ନାହିଁ। ଆଚ୍ଛା, ଏଇଟା ସ୍ଫଟିକ ଆମର, ଏଇଟା ଘରର ଏଣ୍ଟ୍ରି। ଏଇପଟେ ଆଗ ଫାଷ୍ଟ ଦେଖିଦବା। ଏପଟେ ଆମର ଦେଖନ୍ତୁ ଚଉରା ହେଇଛି।
ଜୟ ମା ବୃନ୍ଦାବତୀ।
ଆଉ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଦେଖ, ଗୋଲାପ ଫୁଲ କେତେ ବଢିଆ ହେଇଛି। ମୋ ମା ପୁରା ଗଛକୁ ଦେଖ କେମିତି ଇଏ କରିକି ବଢେଇଛି। କେତେ ସୁନ୍ଦର ସୁନ୍ଦର କୁଣ୍ଡରେ ଦେଖ କେତେ ଫୁଲ ହେଇଛି। ଆଲୋଭେରା ଗଛଟା ସବୁଠୁ ମସ୍ତ ହେଇଛି। ଦେଖୁନ କେତେ ସୁନ୍ଦର ଆଲୋଭେରା ଗଛ ହେଇଛି। ଇଏ ଆଉ ଗୋଟେ ଗୋଲାପ ଫୁଲ ଯେ ଛିଣ୍ଡି ଯାଇଛି ପତ୍ରଟା। ଆର ପଟେ ବି ଏମିତି ଲଗେଇଛି, ଏପଟ ସାଇଡରେ ଲାଗିଛି, ଏପଟ ସାଇଡରେ ବି ଲାଗିଛି। ଏଇଠି ମଲ୍ଲି ଫୁଲ ବାସି ଯାଉଛି ଘର ଦ୍ୱାର। ମଲ୍ଲି ଫୁଲଟା ବଢିଆ ବାସ୍ନା। ଏପଟେ ବି ଏଇଠି ଫୁଲ ଗଛ ଲାଗିଛି। ଏଇଟା କରାହେଇଛି ସେଡ୍ ଭଳିଆ, ମାନେ ଏଇଠି ଗାଡି ଫାଡି ରଖିବା ପାଇଁ। ଆଉ ବର୍ଷା ହଁ, ଗାଡି ପାର୍କିଂ।
ଗାଡ଼ି ପାର୍କିଂ।
ଆଉ
ଉପରେ ଯୋଉ ଭଡ଼ାଟିଆ ରହୁଛନ୍ତି, କାର ପାର୍କିଂ କରୁଛନ୍ତି ନା?
ହଁ, କାର ପାର୍କିଂ କରୁଛନ୍ତି। ଆସ, ଏବେ ଘର ଭିତରେ ବୁଲିକି ଦେଖିବା। ଏଇ ଦେଖନ୍ତୁ, ଏଇଟା ଆମ ସ୍ଫଟିକ, କ୍ଲୋଜ ସ୍ଫଟିକ। ଆମର ସେଠି ମାନେ ଖୋଲା ସ୍ଫଟିକ ଥିଲା।
ଓପନ ପଟିକ।
ଏଇପଟେ ଏଇଟା ଆମର ମାନେ କାଚ ଫାଚ ଲାଗିଯାଇଛି।
ପୁରା ଗ୍ଲାସ ଫ୍ଲାସ ଲାଗିଛି ଆଉ।
ଆଉ ମାନେ ଘର ପାଖରେ ରୋଡ ଯାଇଛି ନା, ଧୂଳି ହଉଛି ପ୍ରବଳ, ସେଥିପାଇଁ ସବୁ ବନ୍ଦ କରିଦେଇଛୁ ଆମେ କାଚ ଦେଇକି।
ହୁଁ। ରସି।
ଏଇଠି ଆମ ସ୍କୁଟି, ଗାଡି। ଏଇ ଦେଖ ମୋ ସାଇକେଲ। ମୁଁ ଚଲେଇଲି ସାଇକେଲ, ମୋ ଭାଇ ବି ଚଲେଇଲା ଏଇ ସାଇକେଲଟା।
ଏଟା ମ୍ୟୁଜିୟମରେ ରଖିବା କଥା ଆକ୍ଚୁଆଲି।
ଆଉ ମୋ ସ୍ମୃତି, ମୁଁ ଆମର ଷଷ୍ଠ ସପ୍ତମରୁ କିଣା ହେଲାଣି ଏଇ ସାଇକେଲଟା।
ଆଚ୍ଛା।
ଏଇ ସାଇକେଲଟା ଆଜି ପର୍ଯ୍ୟନ୍ତ ଅଛି। ବାପା ଚଲାଉଛନ୍ତି ମଝିରେ ମଝିରେ, କେତେବେଳେ ନେଇକି ଯାଉଛନ୍ତି।
ଆଚ୍ଛା।
ଏଇଟା ଆମର ଘର ଭିତରକୁ ସିଢି ଉପରକୁ ଯିବା ପାଇଁ।
ହୁଁ।
ବାହାରେ ବି ସିଢି ହେଇଛି।
ବାହାର ସେଟା ଭଡ଼ାଟିଆ ଲୋକଙ୍କ ପାଇଁ, ଭିତରଟା ଘର ଲୋକ ୟୁଜ୍ କରିବା ପାଇଁ।
ଭଡା ଦିଆ, ହଁ, ଉପର ମହଲାଟା ପୁରା ମାନେ ଭଡା ଦିଆ ହେଇଛି।
ହୁଁ।
ଏଇଠି ଏଇଟା ହଉଛି ଗେଷ୍ଟ ରୁମ୍। ଗେଷ୍ଟ ରୁମ୍, ମୋ ଜେଜେମା ରୁମ୍, ମୋ ଜେଜେମା ରହୁଛି ଏଠି। ଏଇ ତାର ସେଟ୍ ଆମର ମଶାରୀ ନ ଟାଣିଲେ ମଶା ପୁରା ଉଠେଇକି ନେଇଯିବେ। ଜେଜେମାଙ୍କ ବେଡ୍ ତାର ସବୁ ପଡିଛି ଏଠି। ନେକ୍ସଟ ଏଇଟା ଆମର ଡାଇନିଂ ହଲ୍। ଏଇଠି ଦେଖ, ଏଇଟା ଆମ କବାଟ। ଦେଖ କେତେ ସୁନ୍ଦର କବାଟ, ଏଣ୍ଟ୍ରି କବାଟ ହେଇଛି।
ହୁଁ, ଭଲ ହେଇଛି କାରୁକାର୍ଯ୍ୟ। ଏଠି welcome ଲେଖା ହେଇଛି ନା?
ଏଇଟା ଆମ ଡାଇନିଂ ହଲ୍ ଦେଖ। ଏ ଦେଖ। ଆଉ ଗୋଟେ ବଢିଆ ଜିନିଷ ଦେଖ, ଆମ ଆକ୍ୱାରିୟମ। କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି ଏ ଭିତରେ। ଫାଷ୍ଟ ଫାଷ୍ଟ ବହୁତ ମାଛ ମରିଗଲେ, ଫାଇନାଲି ଏତିକି ମାଛ ହିଁ ବଞ୍ଚିକି ଅଛନ୍ତି ବହୁତ ଦିନ ହେଲାଣି।
ହୁଁ, ଭଲ ଅଛି। ହୁଁ।
ଦେଖିଲା କଲର ଚେଞ୍ଜ।
କଲର ବି ଚେଞ୍ଜ ହଉଛି ନାଇଁ?
ଦେଖ, ମାଛ ମାନଙ୍କୁ ଏଇ କଲରଟା ପସନ୍ଦ ଲାଗୁଛି।
ହୁଁ, ନାଇଁ, ଏଇଟା ଆକ୍ଚୁଆଲି ଭଲ ଲାଗୁଛି କଲର।
ଏଇଟା ଅନ୍ଧାର ପୁରା, ଏଇଟା ରେଡ୍, ପୁରା ରେଡ୍ ରେଡ୍। ଦେଖ ଆମର କେମିତି ଫଟୋ ଲାଗିଛି, କେତେ ସୁନ୍ଦର। ଦେଖ, ଏଇ ପଛ ଗୁଡା ସବୁ ଆମେ ଶିବାର ମୋର ମିଶିକି କରିଛୁ।
ରୁହ, ମୁଁ ଆମ ବାହାଘର ଫଟୋଟା ଆଗ ଦେଖେଇଥାନ୍ତି।
ହଁ, ଏଇ ଦେଖ, ଏଇଟା ଆମେ ଶିବାର ମୋର ବନେଇଛୁ ଏଇ ପଛ ବ୍ୟାକଗ୍ରାଉଣ୍ଡ ଟା।
ଆଚ୍ଛା ଆଚ୍ଛା। କଲର ଯୋଉ ବଳିଥିଲା ଘର ତମର ନା?
ହଁ।
ଭଲ ମେମୋରି।
ଏଇଟା ହଉଛି ବାପା ମାଙ୍କର ରୁମ୍। ଏଇ ଦେଖ, ମୋ ମା ଆଣିଥିଲା ଏଇଟା ଆଲମାରି। ସେଇ ସମୟରେ ଆଲମାରି ଦେଖ କେତେ ନୂଆ କରିଦିଆ ହେଇଛି।
ଛୋଟ, ହାଇଟ୍ କମ ଅଛି ନା?
ଏଇଟା ହଉଛି ବାପା ମାଙ୍କ ରୁମ।
ସବୁ ଗଡରେଜ ଲାଗିଯାଇଛି ଆଉ।
ହୁଁ, ଦେଖ,
ଏଇଟା।
ଜଗନ୍ନାଥଙ୍କ ଫଟୋ ଲାଗିଛି।
ହଁ, ଏଇଟା
ବଢ଼ିଆ ହେଇଛି।
ବାସ୍ନା ହେଇଯାଉଛି। ମଲ୍ଲି ଫୁଲ ଦିଆହେଇଛି।
କିଛି ସମୟ ଆଗରୁ ଠାକୁର ପୂଜା ହେଇଛି।
ହୁଁ। ଏ ଦେଖ, ମୋ ଜେଜେବାପାଙ୍କ ଫଟୋ ଏପଟେ ଅଛି। ଏ ମୋ ଜେଜେବାପା।
ବୁଢ଼ା ଜେଜେ, ବୁଢ଼ା ଜେଜେ।
ବୁଢ଼ା ଜେଜେ, ବୁଢ଼ୀ ଜେଜେ। ଚାଲ ଏବେ ଯିବା ରୋଷେଇ ଘରକୁ। ଚାଲ, ଏବେ ଦେଖ, ରୋଷେଇ ଘର ଏଇଟା ଆମର। ଏପଟେ ଆକ୍ୱାଗାର୍ଡ ଲାଗିଛି। ଏପଟେ ମା ରୋଷେଇ କରୁଛି। ଏପଟେ ଆମର ଲାଗିଛି ବାସନ ଷ୍ଟାଣ୍ଡ। ଦେଖ, ଆମର କେମିତି ଏଗୁଡ଼ା ସବୁ କାଚ ଲଗେଇ ଦିଆହେଇଛି। ପ୍ଲାଏ, କାଚ।
ହୁଁ, କାଚ ପ୍ଲାଏ ତଳେ ଲାଗିଯାଇଛି।
ହଁ, ଏପଟେ ଫ୍ରିଜ ରଖା ହେଇଛି ଆଉ। ଚାଲ, ନେକ୍ସଟ ଯିବା ମୋ ଭାଇ ରୁମକୁ। ଏଇଟା ହେଉଛି ମୋ ଭାଇ ରୁମ୍। ତା ରୁମ୍ ଏଇଟା। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ଏଇଟା ହେଉଛି କମନ ଟଏଲେଟ୍, କମନ ବାଥରୁମ୍। ତାପରେ ଏଇ ପଟଟା ହେଉଛି ଆମର ବାରିପଟକୁ ଯିବାକୁ। ଏପଟେ ବେସିନ୍ ଲାଗିଛି।
ଏସବୁ ଡିଜାଇନ କିଏ ତମେ କରିଛ ଭାଇ ଭଉଣୀ?
ହଁ,
ଯାହା ଗାରାଗାରି କରିଛ ଘରଟାରେ।
ଯାହା ଡିଜାଇନ କରିଛି। ଏଇଟା ଆମର ସୋକେସ୍।
ଗ୍ଲାସ୍ ଆଉ ପ୍ଲାଏ କାମ ଭଲ ହେଇଛି। ଟିଭି
ଦେଖ, ଟିଭି ପାଖରେ ବି ଡିଜାଇନ କରିଛୁ ଆମେ।
ଭଲ ହେଇଛି।
ଏଇଠି ବି ଦେଖ, ଡିଜାଇନ କରିଛୁ ବାଟରେ। ନାଇଁ, ଭାଇ ଭଉଣୀ ଯୋଉ କଲର ବଳିଥିଲା ତାକୁ ଦେଖ, ସବୁ କେମିତି ଡିଜାଇନ କରିଛି।
ଏଇଟା ଡାଉନ୍ ସ୍ଲାବଟା ବୋଧେ ନା?
ହଁ।
ଉପରେ ଷ୍ଟୋର ହେଇକି ଅଛି ଜିନିଷ।
ହୁଁ।
ବଢ଼ିଆ ଡିଜାଇନ କରିଛ।
ହୁଁ।
ଆମ ଘରେ ବି କଲର ବଳିଛି, କରିବ ଦେଖି ଡିଜାଇନ କେମିତି ଜାଣିଛ।
ଏଇଟା ହେଉଛି ବାରି ରାସ୍ତା।
ଆଚ୍ଛା।
ଏପଟେ ବାରି ଅଛି, ଏପଟେ ଷ୍ଟୋର ରୁମ୍ ଆମର ଅଛି, ବାହାରେ ହେଇଛି ଏଠି।
ହୁଁ, ଏଇଟା ଘର କାମ ଚାଲିଲା ବେଳେ ଗୋଟେ ଆଗରୁ ହେଇଛି ଯେ ଟେମ୍ପୋରାରୀ ରୁମ୍ଟା ଏବେ ଷ୍ଟୋର ରୁମ୍ରେ କନଭର୍ଟ ହେଇଯାଇଛି।
ହଁ, ଏଇଟା ଟେମ୍ପୋରାରୀ କରାହେଇଥିଲା ଆଉ। ଷ୍ଟୋର ରୁମ୍ ହେଇଯାଇଛି ଆଉ। ଏଠି ସବୁ ଗାଈର ଜିନିଷ ପତ୍ର ଅଛି। ମାନେ ଏଠି ବାପା ଏଇନୁ ଏବେ ଜଷ୍ଟ ଆଣିଲେ ଗାଈ ପାଇଁ ଦାନା।
ଦାନା।
ଆମର ଗୁହାଳ ବି ଅଛି। ଷ୍ଟୋର ରୁମ୍ ଇଏ ହେଇକି ପଡ଼ିଛି ଏଇ ରୁମ୍ଟା, ଜିନିଷ ପତ୍ର।
ଆଜବେଷ୍ଟ ସିଟ୍ ପକେଇକି କରାହେଇଥିଲା ସିମେଣ୍ଟ ଫିମେଣ୍ଟ ରଖିବା ପାଇଁ ବୋଧେ ସେ ସମୟରେ।
ହୁଁ। ଏଇଟା ଆମ କୂଅ ଏଠି। ଏଇଟା କୂଅ, ଏଇଟା ଆମ ବାରିପଟ। ସେଇଟା ଆମ ଗୁହାଳ। ସେଇଟା ଆମ ଗୁହାଳ। ଏଇଠି ଆମ ଗାଈ ଶୋଇଛି। ଆମ ସୁପ୍ରିୟା ବଡ ହେଇଗଲାଣି। ଏ ହଁ, ତା ନାଁ ଆମେ ସୁପ୍ରିୟା ଦେଇଛୁ।
ସୁପ୍ରିୟା, ବୋପା, ବଢିଆ ନାଁ ଦେଇଛ।
ସୁପ୍ରିୟା, ଓ ସୁପ୍ରିୟା, ସୁପ୍ରିୟା।
କ୍ୟୁଟ୍ ଗାଈଟେ ହେଇଛି।
ବାଛୁରୀ ଆମର ବଢିଆ ବାଛୁରୀ, କ୍ୟୁଟ ବାଛୁରୀ।
କ୍ୟୁଟ୍ ଗାଈ, କ୍ୟୁଟ୍ ବାଛୁରୀ।
ସୁପ୍ରିୟା, ଏ ସୁପ୍ରିୟା, ଭଲ ଅଛୁ?
କୂଅରେ ପାଖରେ ପାଣି ଅଛି ନା ଭିତରେ ବହୁତ?
ପାଖରେ ଅଛି ପାଣି।
ପାଖରେ ଅଛି ନା କଣ?
ପାଖରେ ଅଛି। ଆମର ଏଠି ପାଣିର ଅଭାବ ନାହିଁ। ଏଇ ପାଖରେ ଗୋଟେ ପୋଖରୀ ଅଛି। ଆସନ୍ତୁ, ଏବେ ଯିବା ଉପରକୁ। ଉପର ଘର ଦେଖେଇବି ଆପଣଙ୍କୁ। ହଁ, ଏ ସୁନ୍ଦର ଘରଟିକୁ ଦେଖନ୍ତୁ।
ସିଲିଂ ବି ଡିଜାଇନ ହେଇଛି ଭଲ ନା?
ହୁଁ। ଆସନ୍ତୁ, ଏବେ ଉପରକୁ ଯିବା।
ଉପରେ ରହୁନାହାନ୍ତି କି ଭଡ଼ାଟିଆ
ହଁ, ଭଡାଟିଆ ରହୁଛନ୍ତି, କିନ୍ତୁ ଗୋଟେ ପଟ ଫାଳ ମାନେ ଭଡାଟିଆ ଅଛନ୍ତି, ଆଉ ଗୋଟେ ପଟ ଫାଳ ଭଡାଟିଆ ନାହାନ୍ତି। ଲାଗିଗଲାଣି, ସେ କାଲି ପରଦିନ ଭିତରେ ଆସିକି ରହିବେ।
ଆଚ୍ଛା।
ଏବେ ଆମେ ଆସିଗଲେ ଉପରକୁ।
ଏବେ ସିଢ଼ି ଗୁଡ଼ା ସବୁ ଇଏ ମାର୍ବଲ ପଡ଼ିଛି ନା?
ହଁ, ଉପରେ ସବୁ ଟାଇଲ୍ସ।
ଉପର ଗୁଡ଼ା ସବୁ ଟାଇଲ୍ସ ହେଇଛି।
ହଁ।
ଆମ ଭଳିଆ ପୁରା ଟାଇଲ୍ସ ସେମ୍ ନା?
ହଁ।
19 20 ଫରକ। ବାহ, ଉପର ଟାଇଲ୍ସ କାମ ଭଲ ହେଇଛି।
ମାନେ ପୁରା ଖରା ଦିନେ ଏଇଠି ମାନେ ବସି ପଡ଼ିଲେ ବାଲକୋନିରେ ବଢିଆ ଶାନ୍ତି।
ହୁଁ, ଓପନ ଇଏଟା ବାଲକୋନିଟା ନା?
ହୁଁ, ବଢିଆ ଲାଗୁଛି। ପବନ ବି ହଉଛି, ଆଜି ପାଗ ବଢିଆ ଦେଇଛି। ହଁ, ଏଇପଟ ଜାଗାଟା ହଉଛି ମୋ କୁନାନୀ ଘର, ମାନେ ଯୋଉ ନାନୀ ଯାଇଥିଲେ।
ଆଉ ଏପଟ ପଟଟା ହଉଛି ମୋ ଦାଦାଙ୍କ ଘର ପଟ ସାଇଡ୍। ଆଉ ଆମେ ମଝିରେ ଆମେ ଘରେ ରହୁଛୁ ଆଉ।
ମଝିରେ ମଝିରେ ତମ ଘର, ମାନେ ତିନି ଜଣଙ୍କ ପ୍ଲଟ୍ ମିଶିକି ଅଛି ଆଉ। ଏଇଟା ଯୋଉ ବାହାର ସିଡ଼ିଟା ନା, ବଢ଼ିଆ ଲୋକ ଉପରକୁ ଆସିବା ପାଇଁ।
ହଁ, ଏଇଟା ହଉଛି ବାହାର ସିଡ଼ି। ଭଡ଼ାଟିଆଙ୍କର ପୁରା ଅଲଗା, ଆମର ପୁରା ଅଲଗା ସିଡ଼ି। ଆଉ
ଏଠି ଯୋଉ ଫୁଲ ଗଛ ଦେଖାଉଥିଲା ସିଡ଼ି ତଳେ, ଭଲ ଫୁଲ ଗଛ ହେଇଛି।
ଏଇଠି ଦେଖ ବାକ୍ସ ଗଛ।
ଏପଟରେ ବି ଫୁଲ ଗଛ ହେଇଛି ନା?
ମୋ ମା ସବୁ ବଗିଚା କରିଛି। ବାରି ଆପଣଙ୍କୁ ଆଉ ଦିନେ ବୁଲେଇବି, ଆଜି ଆପଣ ଖାଲି ହୋମ୍ ଟୁର୍ ଦେଖନ୍ତୁ।
ୱାଓ, ଟାଇଲ କାମ ବହୁତ ବଢିଆ ହେଇଛି ନା?
ଆମେ ଏଇ ଟାଇଲ୍ସ ଆମେ ସିଲେକ୍ଟ କରିକି ଆଣିଥିଲୁ ଘୋଡ଼ା।
ଆଚ୍ଛା।
ଏଇ ଟାଇଲ୍ସ ଆମେ ଶିବାର ମୋର ଯାଇଥିଲୁ, ସିଲେକ୍ଟ କରିକି ସବୁ ଆଣିଥିଲୁ। ଏଇ ଦେଖନ୍ତୁ, ଏଇପଟ ସାଇଡ୍ ଗୋଟେ ମାନେ ଭଡ଼ାଟିଆଙ୍କର, ଏପଟ ସାଇଡ୍ ଗୋଟେ ଭଡ଼ାଟିଆଙ୍କର।
ହୁଁ, ଟୋଟାଲ ଚାରିଟା ଡୋର ଅଛି।
ହଁ, ଏଇପଟ।
ଗୋଟେ ହଉଛି ଉପରକୁ ଯିବା ପାଇଁ ଛାତ ଉପରକୁ, ଆଉ ଏଇଟା ଯୋଉଟା ଖୋଲା ଅଛି ଆମେ ଆସିଲେ ତଳୁ, ମାନେ ତମର ଏଇ ଦିଟା, ଏପଟଟା ଗୋଟେ ଫ୍ୟାମିଲି ରହିବେ, ଏପଟଟା ଗୋଟେ ଫ୍ୟାମିଲି।
ହଁ, ଚାରିଟା। ହଁ, ଏଇଟା ହଉଛି ଛାତ ଉପରକୁ ଯିବା ପାଇଁ। ହଁ, ତଳୁ ଆସିବେ। ହଁ,
ଆଉ କଣ?
ଏଇ ପଟ ଫ୍ୟାମିଲିଟା ଅଲରେଡି ଭଡ଼ା ଦିଆ ସରିଛି, ମାନେ ସେ ଯାଇଛନ୍ତି, ମାନେ ସମର ଭ୍ୟାକେସନ ଯାଇଛନ୍ତି।
ହଁ, ସେ ଛୁଟିରେ ଯାଇଛନ୍ତି। ଆଚ୍ଛା।
ଆଉ ଏଇ ପଟ ଘରଟାରେ ଦିଆ ହେଇନି, ମାନେ ଭଡ଼ା ଲାଗିନଥିଲା, ଏବେ ଲାଗିଛି। ଆଉ ଆଗରୁ ରହୁଥିଲେ ଲୋକ, କିନ୍ତୁ ଛାଡ଼ି ଦେଇଥିଲେ।
ହୁଁ ହୁଁ
ଏଇ ପଟ ଘର ଖାଲି ଥିଲା, ପୁଣି ଏବେ ଲାଗିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇପଟ ଘରଟା ବୁଲେଇକି ଦେଖେଇବି।
ତାଲା ପଡ଼ିଛି ତ?
ଏଇପଟ ଘରର ଡିଜାଇନ ସେମିତି, ଆର ପଟ ଘରର ଡିଜାଇନ ସେମିତି। ହେଲା, ଚାଲନ୍ତୁ, ଏବେ ମୁଁ ଏଇଟା ଭିତରେ ଦେଖେଇବି ଆପଣଙ୍କୁ।
ଚାବି ଆଣ।
ଏ ଚାବି ଆସିଗଲା।
ଆଡଭାନ୍ସ ଦେଇକି ଯାଇଛନ୍ତି ବୋଧେ, ଆଉ ଆସିବେ କାଲି ପରଦିନ।
ହଁ, ଆଡଭାନ୍ସ ଦେଇକି କାଲି ପରଦିନ ଆସିବେ ଆଉ।
ଉପର ଘର ଗୁଡ଼ା ଏବେ ରିସେଣ୍ଟ ହେଇଛି ନା, କଲର ପୁରା ମାନେ
ହଁ, ଏଗୁଡ଼ା ପୁରା
ଡୋର ଗୁଡ଼ା ସବୁ ପ୍ଲାଇଉଡର ଡୋର ବୋଧେ, ଡିଜାଇନ ୱାର୍କ ଭଲ ହେଇଛି, ଭଲ ହେଇଛି ଘର।
ଏଇଟା ବାଥରୁମଟା ମାନେ ବଲ୍ ନାହିଁ ନା, ସବୁ ବାହାର କରି ନିଆଯାଇଛି।
ବାଥରୁମ୍। ଆଚ୍ଛା, ଏଟା ଟଏଲେଟ୍ ନା? ଆଚ୍ଛା।
ଏଇଟା ଟିକେ ଅଛି, ମାନେ ଟିକେ ସ୍ପେସ୍ ଅଛି, ଡାଇନିଂ ଟେବୁଲ ଖାଲି ପଡ଼ିବ। ଏଇଟା ଗୋଟେ ରୁମ୍, ମାନେ 2 BHK ଆଉ।
ହୁଁ, ଦିଟା ବେଡରୁମ୍।
ହଁ,
ଡୋର ଗୁଡ଼ା ମସ୍ତ ମସ୍ତ, ଏଗୁଡ଼ା କିଏ ବାଛିଛି?
ଏଇଗୁଡ଼ା ସବୁ ଆମେ, ଉପର ଘରର କଲର, ଟାଇଲ୍ସ, କବାଟ ସବୁ ଆମେ। ଦେଖ ଦେଖି କହୁଛି।
ହୁଁ
ଏଇପଟର ଭିଉ ବଢିଆ ଆସେ, ଦେଖୁନ, ପୁରା ମାନେ
ହୁଁ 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 ବହୁତ ବଢ଼ିଆ ଦେଖାଯାଉଛି ବାହାରଟା, ସେ ଯୋଉ ଗଛଟା ଅଛି ନା।
ହଳଦିଆ ହଳଦିଆ ଫୁଲ। ଆଉ ଏପଟ ପରେ ବି ଭଲ ଦେଖାଯାଉଛି, ପୁରା ପାହାଡ ଦେଖାଯାଉଛି। ଭିଉ ପୁରା ମସ୍ତ।
ହୁଁ।
ଥାକ ପୁରା କରିଦିଆ ହେଇଛି ଜିନିଷ ରଖିବା ପାଇଁ। ଏଇଠି ୱାଶ ବେସିନ୍ ଲାଗିଛି। ଏଇଟା ରୋଷେଇ ଘର ଆଉ କିଚେନଟା।
ଏଇଟା
ଆଉ ତାଙ୍କ ବେଲଣା ବାଡ଼ି ଛାଡ଼ି ଦେଇକି ଯାଇଛନ୍ତି। ମାକୁ ନେଇକି ଦେଖେଇବି, ଦେଖେ, ତୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି।
ବେଲଣା କାଠି ସବୁ ନେଲେ, ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି।
ବେଲଣା ଛାଡ଼ି ଦେଇକି ଯାଇଛନ୍ତି ଆଉ ତାଙ୍କ।
ଏଇଟା ଗୁହାଳ ପଟଟା ନା?
ହଁ, ସେଇଟା
ବଢ଼ିଆ ହେଇଛି।
ଭଲ ଅଛି।
ହୁଁ,
ଏଇ ଘରଟା ଯେମିତି ହେଇଛି, ଆର ପଟଟା ବି ସେମିତି ହେଇଛି, Ditto same.
ଡିଟୋ ସେମ୍।
ଏଇଟା ଟିକେ କିନ୍ତୁ ଏଇ ରୁମଟା ଟିକେ ବଡ, ଆର ପଟର ଏଇ ରୁମଟା ଟିକେ ଛୋଟ, ନହେଲେ ଆଉ ସବୁ ଡିଟୋ।
ହୁଁ, 19-20 ଇଏ। ଏଇଟା ଡାଉନ୍ ସ୍ଲାବ୍ ଅଛି, ଷ୍ଟୋର କରିକି ଜିନିଷ ରଖିବା। ବଢ଼ିଆ ହେଇଛି ଘର।
ଏବେ ଯିବା ଚାଲନ୍ତୁ ଛାତ ଉପରକୁ।
ଠାକୁରଙ୍କ ଫଟୋ ବି ଭଲ ଲାଗିଛି। ଇନଭର୍ଟର ଏଠି କାର ଲାଗିଛି?
ଏପଟ ପଟ ଲୋକଙ୍କର, ସେ ଯୋଉ ଅଛନ୍ତି ଘର ଭଡା, ତାଙ୍କର।
ଆଚ୍ଛା। ହୁଁ, ସିଡ଼ି ଗୁଡ଼ା ଟୋଟାଲ ମାର୍ବଲ କାମ ହେଇଛି ନା?
ହଁ, ସେଇଠି ପୁରା।
ଇଏ ଆସିଗଲା ଆମେ ଛାତ ଉପରକୁ।
ଟିକେ ଟିକେ ବର୍ଷା ହଉଛି, ବଢିଆ ପାଗ ଦେଇଛି।
ମୌସମ ଏକଦମ ବଢ଼ିଆ।
ଏଇଟା ଆମ ଜାମୁକୋଳି ଗଛ। ଜାମୁକୋଳି ଟିକେ ଟିକେ କଷି ହେଲାଣି। ଜାମୁକୋଳି ହେଲା ମାନେ ଦେଖିବ କେତେ ଲୋକ ପୁରା ମାଡ଼ ହେଇକି ଜାମୁକୋଳି ତୋଳିବାରେ ବ୍ୟସ୍ତ।
ଏଇଟା ରୋଡ ସାଇଡଟା,
ରୋଡ ଯାଇଛି ପୁରା।
Main road.
ଆମର କେତେ ସୁନ୍ଦର ନଜାରା।
ମସ୍ତ ଭିଉ ଅଛି ଘର ଛାତ ଉପରୁ।
ଏଇ ଦେଖ, ଗୋଟେ ଭୂତ ବସିଛି। ଦେଖ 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 ଦେଖ।
ଆରେ,
ଆମେ ଦେଖ, କବାଟ ଖୋଲିକି ତାଲା ଖୋଲିକି ଆସିଲେ, ଭୂତ ଦେଖିଲା ବେଳକୁ ଇଆଡେ। ଦେଖ କି ଷ୍ଟାଇଲରେ ବସା ହେଇଛି।
ଛାତ ଉପରେ ଦେଖିଲୁ ଭୂତ।
ବାବା ବସିଛନ୍ତି, ରାମଦେବ ବାବା। ଆମେ ଆଗରୁ ଏଇଠି ବହୁତ ବସୁ। ମୁଁ ତ ବସି ପାରିବିନି, ମୁଁ କେମିତି ଚଢିବି?
ହଁ,
ଇଏ ମତେ ଟେକିବ ତଳୁ, ମୁଁ ତାପରେ ବସେ।
ଆଚ୍ଛା।
ଟେକିଦେଲେ, ମୁଁ ଟିକେ ବସିବି। ଟେକିଦେ।
ବର୍ଷା ପକେଇଲାଣି।
ହଁ, ଟେକିଦେଲି।
ଛାତ ଉପରୁ ସେ ପାହାଡର ଦୃଶ୍ୟଟା ନା ସବୁଠୁ ମାନେ ବଢିଆ ଲାଗୁଛି।
ତଳୁ ଦେଖେ।
ବାରିର ବି ଭିଉ ଭଲ ଅଛି।
ଦେଖା ହଉଛି
ଫାଇନାଲି ରୋଜାଲିନ ଉପରକୁ ଚଢିଗଲେ।
ଦେଖ, ମୁଁ ଉପରେ ଚଢିଲିଣି। ପୁରା ପାହାଡ ଚଢିକି ଦେଖ।
ଆଉ ଯାଅନି ଉପରକୁ, ସାବଧାନ।
ଦେଖ, ଟାଇଟାନିକ ବଢିଆ ଲାଗୁଛି। ଦେଖ ମୁଁ କେତେ ଉପରେ।
ସାଲ୍ୟୁଟ କର, ସାଲ୍ୟୁଟ। ଇଆଡ଼େ ଦେଖିକି ସାଲ୍ୟୁଟ କର।
ଏ ଦେଖ, ବଢିଆ ଦେଖାଯାଉଛି ପୁରା ଉପରୁ।
ବର୍ଷା ପକଉଛି ହାଲକା ହାଲକା। ତମେ ପୁରା ଆକାଶରେ ଉଡ଼ିଲା ଭଳିଆ ମତେ ଦେଖାଯାଉଛି କ୍ୟାମେରାରେ।
ବଢିଆ ନଜାରା ଉପରୁ ଆସୁଛି।
ଆଉ ତଳକୁ ଯିବାକୁ ମନ ହଉନି ନା କଣ?
ନା, ତଳକୁ ଆସିବାକୁ ଭଲ।
ସାଲ୍ୟୁଟ।
ଗଳି ଗଳି ପଡିଗଲେ ମତେ ଡର ଲାଗୁଛି।
ବର୍ଷା ପକେଇଲାଣି, ଚାଲ ଯିବା।
ଯିବା। ଦେଖିଲେ ତ ଆମର ଏଇ ସୁନ୍ଦର ଘରଟିକୁ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.